106 ଦିନ ପରେ ତିହାର ଜେଲ୍ରୁ ମୁକୁଳିଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ସୁପ୍ରିମକୋର୍ଟରୁ ମିଳିଛି ସର୍ତ୍ତମୂଳକ ଜାମିନ। ଗଣମାଧ୍ୟମକୁ ଦେଇପାରିବେନି ସାକ୍ଷାତକାର। ବିଦେଶ ଯାତ୍ରା ଏବଂ ସାକ୍ଷୀଙ୍କୁ ଭେଟିବା ଉପରେ ମଧ୍ୟ କଟକଣା। ନାଗରିକତ୍ୱ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ପାଇଁ ରହିଛି ବ୍ୟବସ୍ଥା। ଆସନ୍ତା ସପ୍ତାହରେ ଲୋକସଭାରେ ଆଗତ ହେବାର ସମ୍ଭାବନା। ଛତିଶଗଡ଼ ନାରାୟଣପୁର ଆଇଟିବିପି କ୍ୟାମ୍ପରେ ଅଭାବନୀୟ କାଣ୍ଡ। 5 ଜଣ ସାଥୀ ଯବାନଙ୍କୁ ଗୁଳି ମାରି ହତ୍ୟା ପରେ ଜୀବନ ହାରିଦେଲେ ଯବାନ। ଗୁଳିମାଡ଼ରେ ଘାଇଲା ଆହୁରି ଦୁଇ ଗୁରୁତର ଯବାନଙ୍କର ଚାଲିଛି ଚିକିତ୍ସା। ରାଜଧାନୀରେ ପୁରୀ ଗଣଦୁଷ୍କର୍ମ ଘଟଣାର ତାତି। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ବିଜେପି ମହିଳା ମୋର୍ଚ୍ଚା ପୋଲିସ ଧସ୍ତାଧସ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କ୍ୱାର୍ଟର୍ସ ଉପରକୁ ଛାତ୍ର କଂଗ୍ରେସର ଟମାଟୋ ମାଡ଼। ସେପଟେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ସେଞ୍ଚୁରୀ ପାର କରି 120 ଛୁଇଁଲା ପିଆଜ। ଭୁବନେଶ୍ୱର, କଟକ ସହିତ ରାଜ୍ୟର ବିଭିନ୍ନ ଖୁଚୁରା ବଜାରରେ ହାଇ ସ୍ପିଡ୍ ଦର ପରେ ଲୋକଙ୍କ ରୋଷେଇ ଘରୁ ପିଆଜ ଉଭାନ। ଏ ବର୍ଷ ଆଉ ଦର ସ୍ୱାଭାବିକ ହେବା ନେଇ ବ୍ୟବସାୟୀ କି ସରକାର ସମସ୍ତେ ଆଶଙ୍କାରେ। 24 ଘଣ୍ଟା ଧରି ବେଆଇନ ଅଟକ ପରେ ମୁକୁଳିଲେ ଶିଳ୍ପପତି ଗୀତା ସିଂ। ବକେୟା ଦରମା ଏବଂ ବୋନସ ଦାବିରେ ହୋଟେଲରେ ଅଟକ ରଖିଥିଲେ ମୈଥାନ ଇସ୍ପାତ କାରଖାନାର କର୍ମଚାରୀ। ସୁକିନ୍ଦା ବିଧାୟକ କହିଲେ ଅଟକ ଖବର ମିଛ, ଜାରି ରହିବ ଆନ୍ଦୋଳନ। ଏବଂ ଦେଶ ପାଇଁ ଆଉ ଏକ ଗୌରବର ଦିନ Navy Day. Mumbai Gateway of ଇଣ୍ଡିଆରେ ବିଟିଂ ଦ ରିଟ୍ରିଟ୍ ସେରେମନିରେ ସାମିଲ ହେଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ମନ ମୋହିଲା ଯବାନଙ୍କ ଚିତ୍ତାକର୍ଷକ କଳାକୌଶଳ।